ଏକ ଦୈନିକ ଖବରକାଗଜରେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ସ୍ତମ୍ଭକୁ ନେଇ ବିଜେଡି ରାଜନୀତି ସରଗରମ ହୋଇଛି। ଏନେଇ ବିଜେଡି ସଂସଦୀୟ ଦଳ ମୁଖପାତ୍ର କଳିକେଶ ସିଂଦେବ ଆଜି ମୁହଁ ଖୋଲିଛନ୍ତି। କହିଛନ୍ତି, ଗଣତନ୍ତ୍ରରେ ସମସ୍ତଙ୍କର ମତ ଦେବାର ଅଧିକାର ରହିଛି। ସାଂସଦଙ୍କ ମତ ତାଙ୍କର ବ୍ୟକ୍ତିଗତ ମତ, ଏହା ସହିତ ଦଳର କିଛି ସମ୍ପର୍କ ନାହିଁ। ମୁଖ୍ୟମନ୍ତ୍ରୀ ଓ ବିଜେଡି ମୁଖପାତ୍ରଙ୍କ ମତ ହିଁ ଦଳୀୟ ମତ। ସେପଟେ ଦେବାଶିଷ ସାମନ୍ତରାୟ କହିଛନ୍ତି, ମୁଖ୍ୟମନ୍ତ୍ରୀ ସବୁ ଜାଣିଛନ୍ତି, ସେ କାର୍ଯ୍ୟାନୁଷ୍ଠାନ ନେବେ କି ନାହିଁ ସ୍ଥିର କରିବେ।
ସଂସଦୀୟ ଦଳ ଭାଙ୍ଗିବାର ପ୍ରଶ୍ନ ଉଠୁନି। ଏବେ ବି ବିଜୁ ଜନତା ଦଳ ଓଡ଼ିଶାରେ ଏକ ନମ୍ବର ଦଳ ହିସାବରେ ଅଛି। ହାରାହାରି 100ଟା MLA seat ଯଦି ଆପଣ ପଞ୍ଚାୟତ ନିର୍ବାଚନ ବି ରେଜଲ୍ଟ ଦେଖିବେ, ବିଜୁ ଜନତା ଦଳର ପ୍ରତିକ୍ରିୟାରେ ରହିବ। ତେଣୁ ଏଇଟା ଉଡ଼ା ଖବର ଅଛି, ଲୋକଙ୍କର ବ୍ୟକ୍ତିଗତ ମତ ଅଛି। ତେଣୁ ଏଇ ଜିନିଷଟା ନୂଆ ଜିନିଷ ନାହିଁ ନ, 20 ବର୍ଷ ହେଲାଣି ଦଳ ଅଛି, ଚାଲି ଆସିଛି, ଦଳର ଏଭଲ୍ୟୁସନଟା ସବୁବେଳେ ରହେ। ବ୍ୟକ୍ତିଗତ ମତ ଉପରେ ଟିପ୍ପଣୀ ଦେବା ଉଚିତ ନାହିଁ ନ। ଦଳର ଯାହା ଅଫିସିଆଲ ଲାଇନଟା ଅଛି ସେଟା ସ୍ଥିର ଅଛି, ନବୀନ ପଟ୍ଟନାୟକ ନିଜେ କହିଛନ୍ତି।
ଏହି ପ୍ରକ୍ରିୟା ତ ତଳସ୍ତରକୁ ଯାଇସାରିଲାଣି ଏବଂ ଯଦି ଏହି ସମୟରେ କିଏ ମତ ରଖିବାକୁ ଚାହୁଁଛନ୍ତି, ମୁଁ ଭାବୁଛି ସେ ତାଙ୍କର ବ୍ୟକ୍ତିଗତ ମତ ଏବଂ ଏଇଟା ଦଳର କୌଣସି ଏଇ ପ୍ରକାରର ମତରେ ଦଳର କୌଣସି ପ୍ରକାରର ଇଏ ଅସୁବିଧା ବି ହେବ ନାହିଁ ଏବଂ ଦଳ ଠିକ୍ ବାଟରେ ତାର ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଜିଲ୍ଲାକୁ, ପ୍ରତ୍ୟେକ ପଞ୍ଚାୟତ ସମିତିକୁ ସେ ବ୍ଲକ ସ୍ତରରେ ସେ ଏହି ରିଭ୍ୟୁଟାକୁ ନେଉଛନ୍ତି।